ଏବେ ଏବେ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗତ ସରକାର ସମୟରେ ନିଜର ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଏବଂ ଧର୍ମଘଟ କରୁଥିବା ବେଳେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନେତୃବୃନ୍ଦ, ବିଶେଷ କରି ବର୍ତ୍ତମାନର ଶିଶୁ ବିକାଶ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ ଯାଇ ବିଜେପି ସରକାର ଓଡ଼ିଶାରେ ଆସିଲେ ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ବିଜେପି ସରକାର ଆସିବାର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ବିଜେପି ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ଏହାକୁ ନେଇ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କର ଦାବି ତୁରନ୍ତ ପୂରଣ କରାନଗଲେ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ରାଜ୍ୟରେ ମୋଟ 7422ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। 20,150ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଭଡ଼ା ଘରେ ଚାଲିଛି 3890ଟି ଅଙ୍ଗନବାଡ଼ି କେନ୍ଦ୍ର। କମ୍ୟୁନିଟି ସେଣ୍ଟରରେ ଚାଲିଛି 10,459ଟି କେନ୍ଦ୍ର ରହିଛି। 4570 ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲରେ ଚାଲିଛି। ଏନେଇ ଗୃହରେ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି ଯେ ସେ କହିଛନ୍ତି ଯେ ରାଜ୍ୟରେ 50ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 12 ଲକ୍ଷ ହିସାବରେ 6 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜମି ଚିହ୍ନଟ ହୋଇସାରିଛି। ସେହିପରି ଅସମ ଆପ୍ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରର ତଦାରଖ କରାଯିବ। ଜିଓଟ୍ୟାଗ୍ ଫଟୋ ସେଥିରେ ଅପଲୋଡ଼ ହେଉଛି। କେଉଁ କେନ୍ଦ୍ରରେ କିପରି କାର୍ଯ୍ୟ ହେଉଛି, ଏହି ଆପ୍ ଦ୍ୱାରା ତଦାରଖ ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅତ୍ୟାଧୁନିକ କରିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଯୋଜନା ହାତକୁ ନିଆଯାଇଛି। ଯେଉଁ କେନ୍ଦ୍ରଗୁଡ଼ିକର ନିଜସ୍ୱ ଘର, ବିଜୁଳି ଏବଂ ପାଣି ସୁବିଧା ଉପଲବ୍ଧ ଅଛି, ସେଗୁଡ଼ିକୁ ସକ୍ଷମ ଅଙ୍ଗନବାଡ଼ି ଭାବେ ଘୋଷଣା କରାଯିବ। 12,140ଟି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିବାକୁ ପ୍ରସ୍ତାବ ଦିଆଯାଉଛି। ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଉନ୍ନତିକରଣ ପାଇଁ ପ୍ରତ୍ୟେକ କେନ୍ଦ୍ରକୁ ମୋଟ 84,000 ଟଙ୍କା ଯୋଗାଇ ଦିଆଯାଉଛି। ସକ୍ଷମ ଅଙ୍ଗନବାଡ଼ିରେ ଏଲ୍ଇଡି ଟିଭି ପାଇଁ 25,000, ଆର୍ଓ ପାଇଁ 10,000, ପୋଷଣ ପାଇଁ 10,000 ଟଙ୍କା ବିନିଯୋଗ ହେବ। ଆଉ ସେପଟେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ କୁହାଯାଇଛି ଯେ ବାରମ୍ବାର ଆନ୍ଦୋଳନ କରି ସେମାନେ ଦାବି ଜଣାଇ ଆସୁଛନ୍ତି। ସରକାର କେବଳ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଯେପର୍ଯ୍ୟନ୍ତ ସରକାରୀକରଣ କରାଯାଇ ନାହିଁ, ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀକରଣ କରାଯାଇ ନାହିଁ, କର୍ମୀମାନଙ୍କୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ। ତେବେ ଦାବି ପୂରଣ ନେଇ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଆନ୍ଦୋଳନ କରାଯାଉଛି। ତେବେ କୁହାଯାଉଛି ଯେ ଅଙ୍ଗନବାଡ଼ି ଦିଦିମାନଙ୍କର ସମସ୍ତ ଦାବି ପୂରଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ କରିବେ।